ବିଜ୍ଞାନର ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ ପିଲେ, ପ୍ରକାଶ ବର୍ଷ କାହାର ଏକକ? ପ୍ରକାଶ ବର୍ଷ କାହାର ଏକକ? ନା ତା ଉତ୍ତର କ'ଣ ହବ? ନା ଦୂରତାର ଏକକ ବା ଡିଷ୍ଟାନ୍ସର ଏକକ। ପ୍ରକାଶ ବର୍ଷ କାହାର ଏକକ? ନା ଦୂରତା ବା ଡିଷ୍ଟାନ୍ସର ଏକକ। ସେହିପରି ଦେଖ ପିଲେ, ପାର୍ସେକ କାହାର ଏକକ? ନା ଲେନ୍ଥ ବା ଲମ୍ବ। ଲେନ୍ଥ ବା ଲମ୍ବର ଏକକ କିଏ? ନା ପାର୍ସେକ। ଆଙ୍ଗଷ୍ଟ୍ରମ କାହାର ଏକକ? ନା ଦୂରତାର ଏକକ। ଆଙ୍ଗଷ୍ଟ୍ରମ ହେଲା କାହାର ଏକକ? ନା ଦୂରତାର ଏକକ। ଡାୟପ୍ଟର କାହାର ଏକକ? ନା ପାୱାର ଅଫ ଲେନ୍ସ। ଡାୟପ୍ଟର ହେଉଛି ପାୱାର ଅଫ ଲେନ୍ସର ଏକକ। ତାପମାତ୍ରାର ଏକକ କ'ଣ? ନା କେଲଭିନ। ତାପମାତ୍ରା କାହାର ଏକକ କ'ଣ? ନା କେଲଭିନ। ଇଲେକ୍ଟ୍ରିକ ଚାର୍ଜର ଏକକ କ'ଣ? ନା କୁଲମ। ଇଲେକ୍ଟ୍ରିକ ଚାର୍ଜର ଏକକ ହେଉଛି କୁଲମ। ଇଲେକ୍ଟ୍ରିକ କରେଣ୍ଟ ଏକ କେଉଁ ପ୍ରକାର ଗତି? ନା ଭୌତିକ ଗତି। ଇଲେକ୍ଟ୍ରିକ କରେଣ୍ଟ ହେଉଛି କ'ଣ? ନା ଭୌତିକ ଗତି। ହେଲେ କେଉଁ ରାଶିର ଏକକ ନାହିଁ? କେଉଁ ରାଶିର ଏକକ ନାହିଁ? ଉତ୍ତର କ'ଣ? ନା ଷ୍ଟ୍ରେନ୍। ଷ୍ଟ୍ରେନ୍ର ଏକକ ନାହିଁ। ହର୍ଜ ଦ୍ୱାରା କ'ଣ ମପାଯାଏ? ହର୍ଜ ଦ୍ୱାରା କ'ଣ ମପାଯାଏ? ନା ଫ୍ରିକ୍ୱେନ୍ସି ମପାଯାଏ। ହର୍ଜ ଦ୍ୱାରା ଫ୍ରିକ୍ୱେନ୍ସିକୁ ମପାଯାଇଥାଏ। ମ୍ୟାଗ୍ନେଟିକ ଫିଲ୍ଡ ଇଣ୍ଟେନ୍ସିଟିର ଏକକ କ'ଣ? ମ୍ୟାଗ୍ନେଟିକ ଫିଲ୍ଡ ଇଣ୍ଟେନ୍ସିଟିର ଏକକ କ'ଣ? ନା newton per ampere meter। Newton per ampere meter। ଇଣ୍ଡକ୍ଟାନ୍ସର ଏକକ କ'ଣ? ନା ହେନରୀ। ଇଣ୍ଡକ୍ଟାନ୍ସର ଏକକ କ'ଣ? ଏକକକୁ ଆମେ ହେନରୀ ବୋଲି କହିବା। ଟେସ୍ଲା କାହାର ଏକକ ଅଟେ? ଟେସ୍ଲା ହେଉଛି ମ୍ୟାଗ୍ନେଟିକ ଫିଲ୍ଡର ଏକକ। ମ୍ୟାଗ୍ନେଟିକ ଫିଲ୍ଡର ଏକକ ହେଉଛି ଟେସ୍ଲା। ଟୋର କାହାର ଏକକ? ନା ପ୍ରେସର। ଟୋର ହେଉଛି ପ୍ରେସର ଏକକ ହେଉଛି ଟୋର। ହିଟ୍ କାପାସିଟିର ଏକକ କ'ଣ? ହିଟ୍ କାପାସିଟିର ଏକକ ହେଉଛି joule per kelvin kg kelvin। Joule per kg kelvin। ପିଲେ ଦେଖ, ମ୍ୟାଗ୍ନେଟିକ ଫ୍ଲକ୍ସର ଏକକ କ'ଣ? ମ୍ୟାଗ୍ନେଟିକ ଫ୍ଲକ୍ସର ଏକକ ହେଲେ ୱେବର। ମ୍ୟାଗ୍ନେଟିକ ଫ୍ଲକ୍ସର ଏକକକୁ ୱେବର କୁହାଯାଏ। ଜେର୍କର ଏକକ କ'ଣ? ନା ମିଟର ପର ସେକେଣ୍ଡ କ୍ୟୁବ। ଜେର୍କର ଏକକ ହେଉଛି metre per second cube। Radio ଆକ୍ଟିଭିଟିର ଏକକ କ'ଣ? ନା ବେକ୍ୟୁରେଲ। ରେଡିଓ ଆକ୍ଟିଭିଟିର ଏକକ ହେଉଛି ବେକ୍ୟୁରେଲ। ତାପରେ ଦେଖ, ମୋମେଣ୍ଟମର ଏକକ କ'ଣ? ନା ନ୍ୟୁଟନ ସେକେଣ୍ଡ। ମୋମେଣ୍ଟମର ଏକକ ହେଉଛି newton second, newton into second। ଇଲ୍ୟୁମିନାନ୍ସର ଏକକ କ'ଣ? ନା lux, LUX, lux। Lux ହେଲା ଇଲ୍ୟୁମିନାନ୍ସର ଏକକ। ଏକ ହର୍ସ ପାୱାର କେତେ ୱାଟ? ଏକ ହର୍ସ ପାୱାର ହେଉଛି 746 ୱାଟ। ଏକ ହର୍ସ ପାୱାର ହେଲା 746 ୱାଟ। ମାନେ ଆପଣମାନଙ୍କୁ ଏଇ ଓଡ଼ିଆରେ ଦେବାର କାରଣ ହେଉଛି, ଏବେ ବି କିଛି ପିଲା ଓଡ଼ିଆରେ ଇଂଲିଶଟିକୁ ଭଲସେ ପଢ଼ିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର ପରୀକ୍ଷା ବହୁତ ଖରାପ ହେଇଯାଉଛି। ସେଥିପାଇଁ ମୁଁ ଓଡ଼ିଆରେ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଇକି କିଛିଟା ବି ଆପଣ ଓଡ଼ିଆରେ ଉପକୃତ ହେବେ। ଏବଂ ଯଦି ଆପଣ ମୋ ଚ୍ୟାନେଲରୁ କିଛିଟା ଉପକାର ପାଉଥିବେ, ତେବେ ମୋ ସାଇ କୃପା ଡିଫେନ୍ସ ଏକାଡେମୀକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଥାଏ ବା ଭିଡ଼ିଓକୁ ବୁଝି ନ ପାରୁଥିବେ, ତେବେ ମୋ ଲାଇକ୍ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।